ଆମ୍ ଆଦମୀ ପାର୍ଟିର ବୈଠକ ମାଲକାନଗିରି ଜିଲ୍ଲା ମାଥିଲି ଶହୀଦ ଲକ୍ଷ୍ମଣ ନାୟକ ଭବନଠାରେ ଆମ୍ ଆଦମୀ ପାର୍ଟିର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କେ ଦେଶୀ ରାଜୁ ଆଚାରୀଙ୍କ ନେତୃତ୍ୱରେ କୋରାପୁଟ ପର୍ଯ୍ୟବେକ୍ଷକ ସତ୍ୟଜିତ ମହାନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀର ସଭାପତି ଅନିଲ ପାତ୍ର, ମାଥିଲି ବ୍ଲକ ସଭାପତି ସନ୍ତୁ କୁମାର ବିଶ୍ୱାସ, ସକ୍ରିୟ କର୍ମୀ ଏବଂ ଆଇନଜୀବୀ ରବୀନ୍ଦ୍ରନାଥ ମାଢ଼ି ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କୁ ଗାଁ ଗାଁକୁ ଯାଇ କର୍ମୀ ସଂଗ୍ରହ କରି ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ମିଥ୍ୟା ବିକାଶକୁ ଜନସାଧାରଣଙ୍କୁ ଅବଗତି କରିବାକୁ ଆହ୍ୱାନ ଦେଇଥିଲେ। କାର୍ ସହ କାର୍ ଧକ୍କା, ଦୁଇ ଗୁରୁତର। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥ ସଙ୍କୁଚା ନିକଟରେ। କାର୍ ଉପରେ ଅନ୍ୟ ଏକ କାର୍ ଚଢ଼ିଯାଇ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ପ୍ରକାଶ, ଝାରପୋଖରିଆ ପଟୁ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଅନ୍ୟ ଏକ କାର୍ ଉପରେ ଚଢ଼ିଯାଇଥିଲା। ସ୍ଥାନୀୟ ଲୋକମାନେ କାର୍ ମଧ୍ୟରେ ଥିବା ପାଞ୍ଚ ଜଣଙ୍କୁ ବାହାର କରି ମେଡିକାଲକୁ ପଠାଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ଘଟଣାସ୍ଥଳରୁ ଜଣାପଡ଼ିଛି। ତେବେ ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ଦମକଳ ବାହିନୀ ଓ ଏନ୍ଏଚ୍ଆଇ ଗାଡ଼ିରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଦୁର୍ନୀତିର ମୂଳପୋଛ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଆଭିମୁଖ୍ୟ ଆପଣାଇଥିବା ବେଳେ ଜଣେ ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀଙ୍କ ସମେତ କୋରାପୁଟ ଜିଲ୍ଲାର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ସେହିଭଳି କୋଟପଡ଼ା ସିଡିପିଓ ଶ୍ରୀମତୀ ସ୍ୱର୍ଣ୍ଣଭା ଦାସଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ସୂଚନା ଅନୁସାରେ, ଶ୍ରୀମତୀ ଦାସ ଲମତାପୁଟ ବ୍ଲକର ସିଡିପିଓ ଥିବାବେଳେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ଦେବାକୁ 2011 ଜଣ ପ୍ରାର୍ଥିନୀଙ୍କଠାରୁ 10,000 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି ମାମଲାର ବିଚାର ପରେ 3 ମାସ ପୂର୍ବରୁ ଜୟପୁର ଭିଜିଲାନ୍ସ କୋର୍ଟ ଶ୍ରୀମତୀ ଦାସଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ସହ ଆର୍ଥିକ ଜୋରିମାନା ଦଣ୍ଡାଦେଶ ଶୁଣାଇଥିଲେ। ଯୁବ କଂଗ୍ରେସ ପକ୍ଷରୁ ଡମପଡ଼ା ବ୍ଲକ ଘେରାଉ। ଯୋଗଦେଲେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ। ପୂର୍ବରୁ ଯୁବ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା, କିନ୍ତୁ ଏହାର କୌଣସି ବାଟ ବାହାର କରିପାରିନଥିଲା ବାଙ୍କି ପ୍ରଶାସନ। ଏଭଳି ପକ୍ଷପାତିତ ଓ ମନମାନିକୁ ନେଇ ଜବାବ ମାଗିବାକୁ ଆସି କଂଗ୍ରେସ ପକ୍ଷରୁ ଏକ ରାଲି କଚେରୀ ଛକଠାରୁ ବାହାରି ଡମପଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସିଥିଲା। ଜଣେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଘଟଣାରେ ଟାଙ୍ଗୀ ବନ ବିଭାଗ ଭୂଷଣ୍ଡପୁର ଫରେଷ୍ଟ ବିଟ୍ ହାଉସ୍ର ଫରେଷ୍ଟର ରାକେଶ ପଣ୍ଡା ସସ୍ପେଣ୍ଡ। ଯୁବକ ଜଣକ ହେଉଛନ୍ତି ଜଗିଆ ଥାନା ଅଧୀନସ୍ଥ ସିକୋଫାଣ୍ଡି ଗୌଡ଼ିଆପଡ଼ା ଗ୍ରାମର ଖଣ୍ଡିଆ ବାମ୍ଫି ସାହିର ମନୋରଞ୍ଜନ ଦାସ। ସୂଚନା ଅନୁସାରେ, ଫରେଷ୍ଟର ରାକେଶ ପଣ୍ଡା ତାଙ୍କର ସହକର୍ମୀଙ୍କ ସହିତ ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ରାଇମୂଳ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରିବା ବେଳେ ପଥର ମାଫିଆଙ୍କ ଆକ୍ରୋଶର ସାମ୍ନା କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଘଟଣାର ପରଦିନ ପୁଣି ସେହି ଏରିଆରେ ଅତର୍କିତ ଚଢ଼ାଉ କରି ଯୁବକ ମନୋରଞ୍ଜନ ଦାସଙ୍କୁ ଉଠାଇ ଆଣି ନିଜ ଅଫିସ କ୍ୟାମ୍ପସରେ ଖାକି ବର୍ଦ୍ଦିର ପାୱାର ଦେଖାଇଥିଲେ। ଫଳରେ ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ଅଛନ୍ତି। ଏହି ଘଟଣାରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରକଲା ମନ୍ଦିର ପ୍ରାଙ୍ଗଣରେ ବହୁ ସ୍ୱେଚ୍ଛାସେବୀ ଏକତ୍ରିତ ହୋଇ ଗଜରାଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଗଜରାଜ ସୁରକ୍ଷା କମିଟି ଗଠନ କରିଛନ୍ତି। ଦିନକୁ ଦିନ ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ଏସବୁ ଦିଗକୁ ଲକ୍ଷ୍ୟରେ ରଖି କିଭଳି ସଚେତନତା କରାଯାଇପାରିବ, ହାତୀ ଓ ମଣିଷକୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ବିଷୟରେ ଆଲୋଚନା ହୋଇଛି।